ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ସଂସ୍କୃତି ଓ ପରମ୍ପରାର ଉତ୍ସବ ରଜ ପର୍ବ ପୂର୍ବରୁ ବହୁ ଧୁମଧାମରେ ପାଳନ କରାଯାଉଥିଲା। କିନ୍ତୁ ଏବେ ତାହା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। କାହିଁକି ନା ଆଧୁନିକତାର ଛାପରେ ଗାଁ ଗଣ୍ଡାମାନଙ୍କରେ ଆଉ ଦେଖିବାକୁ ମିଳୁନାହିଁ ରଜଦୋଳି କି ଶୁଣିବାକୁ ମିଳୁନାହିଁ ଆଗ ଭଳି ଆଉ ରଜର ଗୀତ। ସେହିପରି ବାଦିପାଲା, ବାଗୁଡ଼ି ଖେଳ, ତାସ, ଫୁଟବଲ ଖେଳ, ପୁଚି ଖେଳ ଓ କ୍ରିକେଟ ଖେଳ ଆଦି ପ୍ରତିଯୋଗିତା ପୂର୍ବ ଭଳି ଆଉ ଆୟୋଜନ କରାଯାଉନାହିଁ। ତେଣୁ କେବଳ ପରମ୍ପରାକୁ ବଞ୍ଚାଇବା ଲାଗି ରଜଦୋଳି ପ୍ରସ୍ତୁତ ହେଉଥିବାର ଦେଖିବାକୁ ମିଳୁଛି। କିନ୍ତୁ ଏବେ ବି ଘରେ ଘରେ ଭଳିକି ଭଳି କିସମର ପିଠା ଆଉ ପଣା ପ୍ରସ୍ତୁତ କରାଯାଉଛି। ସେପଟେ ରଜ ପର୍ବର ମୁଖ୍ୟ ଆକର୍ଷଣ ରଜପାନ ହୋଇଥିବା ବେଳେ ବମ୍ବେ ଛକ ବଜାରର ଅମ୍ବୁ ପାନ ଦୋକାନରେ ରଜପାନ ଖାଇବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମୁଥିବାର ଦେଖାଯାଉଛି। ତେବେ ଏବେର ମଣିଷ ନିଜର ପରମ୍ପରାକୁ ଭୁଲି ଆଧୁନିକତା ଢାଞ୍ଚାରେ ଜୀବନ ଅତିବାହିତ କରିବାକୁ ଲାଗିଲେଣି। ଅନ୍ୟପଟେ ଗତ 2 ବର୍ଷ ଧରି କରୋନା ଲାଗି ରଜ ପର୍ବ ପୁରା ଫିକା ପଡ଼ିଯାଇଥିବା ବେଳେ ଚଳିତ ବର୍ଷ କରୋନା କଟକଣା ହଟିଥିବାରୁ ଲୋକମାନେ ଏହି ପର୍ବକୁ ହସଖୁସିରେ ପାଳନ କରୁଛନ୍ତି।
ଦେଖନ୍ତୁ, ରଜ ଯଦି କୁହାଯାଏ ଏହା ଏକ ପାରମ୍ପରିକ ପର୍ବ, କିନ୍ତୁ ଆଜିକା ଦିନରେ ଯଦି ଏହାକୁ ଆମେ ଆକଳନ କରିବା ତାହେଲେ କ'ଣ ହେଉଛି ନା ମଣିଷ ଆଧୁନିକ ସଭ୍ୟତାକୁ ଏତେ ମାତ୍ରାରେ ନିଜ ଜୀବନରେ ଉପଯୋଗ କରୁଛି, ଯାହାଫଳରେ ଯେଉଁ ପାରମ୍ପରିକ ରୀତିନୀତି ଆମେ ସବୁ ପ୍ରାୟତଃ ଭୁଲି ସାରିଲେଣି। ଏବଂ ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ଆଜି ସମସ୍ତଙ୍କ ହାତରେ ଆପଣ ଆଣ୍ଡ୍ରଏଡ଼୍ ମୋବାଇଲଟେ ପାଇବେ, କିନ୍ତୁ ପରମ୍ପରା ବାବଦରେ ପ୍ରାୟତଃ ଲୋକ ଆଜିକାଲି ଅନଭିଜ୍ଞ ବା ଜାଣିନାହାନ୍ତି। ତେଣୁ ଆମେ ଯେଉଁଭଳି ଭାବରେ ନିଜେ ମୋବାଇଲରେ ବ୍ୟସ୍ତ ରହୁଛୁ, ସେଇଭଳି ଆମ ପରିବାରକୁ ମଧ୍ୟ ବ୍ୟସ୍ତ ରଖିବାରେ ଆମେ କୁଣ୍ଠାବୋଧ କରୁନାହୁଁ ବା ତାଙ୍କୁ ସ୍କୋପ୍ ଦେଇଦେଉଛୁ। ତେଣୁକି ଆଜିକାଲି ଯେଉଁ ଛୁଆମାନେ ଦେଖାଯାଉଥିଲା ଯେ ଦୋଳି ଝୁଲିବା, ପିଠାପଣା ଖାଇବା ଏବଂ ବିଭିନ୍ନ ପୁଚି ଖେଳ ଭଳି ବିଭିନ୍ନ ଖେଳରେ ନିଜକୁ ସାମିଲ କରିବା, ଆଜି ସେଇ ଜିନିଷଟା ଆଉ ଦେଖିବା ପାଇଁ ମିଳୁନି। ଆଜିକା ଦିନରେ ବି ଆପଣ ଯଦି ବିଭିନ୍ନ ଘରକୁ ଯାଇକି ଦେଖିବେ ତେବେ ରଜ ଦୋଳି ବଦଳରେ ପିଲାମାନଙ୍କ ହାତରେ ଆଣ୍ଡ୍ରଏଡ଼୍ ସେଟ୍ ଅଛି ଏବଂ ସେମାନେ ମୋବାଇଲରେ ବ୍ୟସ୍ତ ରହିଛନ୍ତି। ତେଣୁ ଏଇ ଆଧୁନିକ ସଭ୍ୟତାକୁ ଆମେ ଆଧୁନିକତାର ସହିତ ନେବା ଆବଶ୍ୟକତା ଅଛି, ମାତ୍ର ଯେଉଁଭଳି ସମ୍ଭ୍ରାନ୍ତ ସ୍ତରରେ ଆମେ ଚିନ୍ତା କରୁଛୁ ଏବଂ ପାଶ୍ଚାତ୍ୟ ଦେଶର ସଭ୍ୟତାକୁ ଆପଣେଇକି ନିଜ ଦେଶର ପରମ୍ପରାକୁ ଭୁଲୁଛୁ, ଏହା ପ୍ରକୃତରେ ଆମର ପର୍ବପର୍ବାଣୀ ପାଇଁ ନିଶ୍ଚିତ ଦୁଃଖଦାୟକ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।